ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଅଗ୍ନିକୋଣରେ କ'ଣ ପୋତିବେ ଆପଣଙ୍କର ବାସ୍ତୁ ଦୋଷକୁ ଦୂର କରିବା ପାଇଁ। ଅଗ୍ନିକୋଣ ପ୍ରଥମେ ଜାଣିବା, ଅଗ୍ନିକୋଣ କାହାର କାହାର ଅଗ୍ନିକୋଣ? ଶୁକ୍ର ଏବଂ ମଙ୍ଗଳଙ୍କର ହେଉଛି ଅଗ୍ନିକୋଣ। ଦକ୍ଷିଣ ଏବଂ ପୂର୍ବର ଯେଉଁ କର୍ଣ୍ଣର ଆସିଥାଏ, ଏଇଟା ପୂର୍ବ, ଏଇଟା ଦକ୍ଷିଣ, ଏଇ ଯେଉଁ କର୍ଣ୍ଣର ଆସିଲା ଏଇଟା ହେଉଛି ଅଗ୍ନିକୋଣ, ଶୁକ୍ର ଏବଂ ମଙ୍ଗଳଙ୍କର କୋଣ। ଏଇ କର୍ଣ୍ଣରରେ ଆପଣ ଶୁକ୍ରଙ୍କର ଯନ୍ତ୍ର, ମଙ୍ଗଳଙ୍କର ଯନ୍ତ୍ର ନେବେ, ମୟୂର ପୁଚ୍ଛ ନେବେ, ଫିଟକିରି ନେବେ, ଅଳ୍ପ ଚିନି ନେବେ, ଦହି ନେବେ, ଗୁଡ଼ ମହୁ ମିଶ୍ରି ନେବେ, ଧଳା ପୁଷ୍ପ ନେବେ, ମସୁର ଡାଲି ନେବେ, ଖଜୁର କୋଳି ନେବେ, ଆଉ ସାମାନ୍ୟ ହେଉଛି ମାଟି, କୌଣସି ବି ମାଟି, କୌଣସି ଦେବୀ ମନ୍ଦିର ବା ଆମେ ଯଦି ଏମିତି ନର୍ମାଲ ମାଟି ନେବା ତାଠାରୁ ବେଟର୍ ହେବ କି ଆମେ ଯଦି କୌଣସି ଦେବୀଙ୍କ ମନ୍ଦିରର, ମା ମଙ୍ଗଳାଙ୍କ ମନ୍ଦିର, ସେ ଜାଗାର କିଛି ମାଟି, ଯେଉଁଠି ମାଆଙ୍କ ମନ୍ଦିର ଅଛି, ମନ୍ଦିରକୁ ଲାଗିଛି ମାଟି, ଅଳ୍ପ ଟିକେ ମାଟି ଆପଣ ନେବେ। ଗୋଟେ କଳସୀର, ଲାଲ କଳସୀ ହଉ ବା ଧଳା କଳସୀ ହଉ ବା ଲାଲ ଧଳାର ମିକ୍ସ ଥିବା ଗୋଟେ କଳସୀ ଆଣିବେ। କଳସୀରେ ଆପଣ ଯେମିତି ଯନ୍ତ୍ରଟା ତା ଭିତରେ ଆପଣ ଭାଙ୍ଗିକି ଯନ୍ତ୍ର ପକେଇବେନି। ଆପଣ ଭାବିବେ କଳସ ମୁହଁ ଏମିତି, ଯନ୍ତ୍ର ଯାଉନି, ଯନ୍ତ୍ରକୁ ଭାଙ୍ଗା ମୋଡ଼ା କରିଦେଉ ନା, ଖୋଲା ଥିବା ମୁହଁ ଆଣିବେ। କଳସୀଟା 2 ହାତ ସ୍କୋୟାରରେ କାଟିବେ, ମାଟିକୁ ଖୋଳିକି ବାହାର କଲେ କଳସୀ ସମସ୍ତେ ଧରିବେ। ମଙ୍ଗଳ ହେଉଛନ୍ତି ଆପଣଙ୍କର ଅଗ୍ନିକୋଣରେ ଯଦି ବାସ୍ତୁଦୋଷ ଥିବ, ପୁରା କର୍ଣ୍ଣରରେ ଗେଟ୍ କରିଥିବେ, ସେପଟରେ ଆପଣଙ୍କର ଅଗ୍ନିକୋଣରେ ରୋଷେଇ ଘର ରହିବା କଥା, ଆପଣଙ୍କର ବେଡ଼ରୁମ୍ କରିଥିବେ, ଏ ବହୁତ ପ୍ରୋବ୍ଲେମ୍ ଦେବ, ସମସ୍ୟା ଦେବ। କ'ଣ କରିବା ସେଥିପାଇଁ? ଏଇଟା କରିବା ପରା। ଏଇଟାକୁ ଆପଣ ସମସ୍ତେ ଫ୍ୟାମିଲିର ସମସ୍ତେ ଧରିବେ, ଘରର ଯିଏ ମୁଖ୍ୟ ଅଛନ୍ତି ସେଇଟାକୁ ଆଫର୍ମେସନ୍ ନେବେ। ଏଇଟାକୁ କରିବା ଦ୍ୱାରା ଆମ ଘରେ ସୁଖ ଶାନ୍ତି ସମୃଦ୍ଧି ସବୁ ଆସୁ। ଦେଖନ୍ତୁ, ଏଥିପାଇଁ ପଇସା ବେଶୀ ଖର୍ଚ୍ଚ କରିବାକୁ ପଡ଼ିବନି ଆପଣଙ୍କୁ। ଗୁଡ଼, ମହୁ, ମିଶ୍ରି, ମୟୂର ପୁଚ୍ଛ 2ଟା, ଖଜୁର କୋଳି ଗୋଟେ ମୁଠା, ମସୁର ଡାଲି, ଡାଲଚିନି ଗୋଟେ ଖଣ୍ଡ, ଏ ଦହି, ଗୁଡ଼, ମହୁ, ମିଶ୍ରି, ଯନ୍ତ୍ର 2ଟି, ବହୁତ କମ୍ ଟଙ୍କା, ବେଶୀ ତ କରିବାକୁ ପଡ଼ିବନି, କିନ୍ତୁ ଆମ ବାସ୍ତୁଦୋଷ ମଧ୍ୟ ଦୂର ହେବ। ସେଟାକୁ କ'ଣ କରିବେ? ପୁଷ୍ୟା ନକ୍ଷତ୍ର ଯେଉଁଦିନ ଶୁକ୍ରବାରରେ ମଙ୍ଗଳବାରରେ ଥିବ, ପୁଷ୍ୟା ନକ୍ଷତ୍ର ମାସରେ ଆସୁଛି ନା ନାହିଁ, ତ ଦେଖିବେ ଆପଣ ଶୁକ୍ରବାରରେ ବା ମଙ୍ଗଳବାରରେ ହେଇଥିବ। ମଙ୍ଗଳବାର ଶୁକ୍ରବାରରେ ବହୁତ ଭଲ କିଛି ଗୋଟେ ଦିନ ଥିବ, ଯେଉଁଥିରେ କି ଯେମିତି ଭାବରେ ନବରାତ୍ରର ସମୟ ହେଲା, ଗଣେଶ ପୂଜା ହେଲା, କିଛି ଗୋଟେ ଭଲ ଦିନ, ପର୍ବପର୍ବାଣୀ ଥିବ, ପୂଜା ଥିବ, ଯେଉଁଠିକି ସେଇ ଦିନରେ କ'ଣ କରିବେ, ସେଟାକୁ ଖୋଳିଲେ, ଖୋଳିକି ଯେମିତି ଅଲଗା ଉପାୟ କହିଛି ପୂର୍ବରୁ ସେମିତି ପୋତିଲେ, ତାପରେ ମାଟି ଦେଲେ, ପ୍ରଣାମ କଲେ, ଛାଡ଼ିଦେଲେ। ଏଇଟା ଆପଣଙ୍କର ଅଗ୍ନିକୋଣରେ ଥିବା ବାସ୍ତୁଦୋଷକୁ ଦୂର କରିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।